ସନ୍ତାନ। କୀର୍ତ୍ତିମାନ ନାମ, କୀର୍ତ୍ତିମାନ ନାମ। କାଣା ହେଇଛେ? ଆରେ ଜନ୍ମ ହେଲା ବନ୍ଦୀ ଘରେ। ହେତାକେ ପାଖକେ ଡାକୁଛୁ ଯେ ସରହୁଦେ ଜ୍ଞାନ ଯେ ନଥିବ, ଗୁରୁ କି ବାଟି ପିଆଇବ? ହେତ ଶିଖବାର ଥିଲେ ବହୁତ ଦିନ ଶିଖତାନ। ହେ ଯଦି ନାଇଁ କହିପାରିଲା, ତୁଇ କହିତୁ କି ନି? କଂସର ବାକି ଆଠଟା ଭାଇ ନା କାନା, ସପ୍ତ ଯଦୁବଂଶ କେନ୍ କେନ୍ଟା? ତୁଇ ପରେ ଗୁରୁ ବୋ, ଗୁରୁ କି ଗେରୁ କାଣା ହଉତି?
କାଣା ଆଉ ହେ ଫୋନ କରବାର ରେ।
ଲଭ ଗୁରୁ ବଲ।
ଲ ଦେଖିଥିଲେ ବାବୁ, ଏ କଲ ଭରସା ହବ ଯଦି କେନେ ଖଲବ ବିକେଲୁ ବୁଢ଼ାବା ତାକେ।
ଆଜି ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହେଇଛେ, ଆଜି ଦେବକୀ ମନେ ମନେ ଚିନ୍ତା କରୁଛେ। ମା ମାଉସୀ ମାନେ, ଛୁଆଟେ ଜନ୍ମ ହେଲା ପରେ ମାର କେତେ ଆନନ୍ଦ। ଆଜି ଯେନ୍ତା ଉଦୟ ପରିବାର ଆନନ୍ଦିତ, ହେଲେ ଦେବକୀ ଚିନ୍ତା କରୁଛେ, ମୁଇଁ ଖୁସି ହେମି କି ଦୁଃଖିତ ହେମି? କାହିଁକି ଇ ସନ୍ତାନକେ ତ କଂସ ମାରିଦେବା। ରେ ଧନ, ତୁଇ କାହିଁକି ମୋର ଗର୍ଭରେ ଜନ୍ମ ହେଲୁ? କାଁ ବୋଲୁଛି ହୋ, କାହିଁକି ଜନମ ହେଲୁ କୁମର ମଣି, ଜାଣିଗଲେ କଂସ ଦେବରେ ମାରି। ହୋ ହୋ। ଇ କଳଙ୍କିନର ଗର୍ଭରେ ରେ କୁମର, ତୁଇ କାହିଁକିରି ଜନ୍ମ ହେଲୁ? କାହିଁକି ଜନମ ହେଲୁ କୁମର ମଣି, ଜାଣିଗଲେ କଂସ ଦେବରେ ମାରି। ହୋ ହୋ ହୋ। ହେଲେ ତତେ ଜନ୍ମ ଦେଇକିରି ମୁଇଁ ପାପ କରିଛେ କି ପୁଣ୍ୟ କରିଛେ? ଆରେ ଜନ୍ମ ଦେଇ କି ପାପ କଲି, କେମିତି ବଞ୍ଚିବି ତତେ ରେ ଛାଡ଼ି? ରାମ୍ପି ହଉଛୁ।
କପଡ଼ା ପିଟା ପୁଟି ହେଲା ଗୁଟେ ନେ କାମ ଦେବା।
କାଁ ବୋଲୁଛି?
ନା ହେଲା କି ନି?
ହଁ।
ହେଲା ନ ଏ ଏନ୍ତା କଲର ଗୁଟେ ନେ ହେଲା କାମ ଦେବା।
ତୁମ ଜୀବର ଜୀବନ, ତୁମ ହୃଦୟର ଚନ୍ଦନ, ତୋ ବିନା ଅନ୍ଧକାର ଦଶ ଦିଗ ତ୍ରିଭୁବନ। ହୋ କେମିତି ବଞ୍ଚିବି ତତେ ରେ ଛାଡ଼ି? ଏ ଧନ, କାହିଁକି ଜନମ ହେଲୁ କୁମର ମଣି, ଜାଣିଗଲେ କଂସ ଦେବରେ ମାରି। ହୋ ହୋ। ତାପରେ ହେଇଛେ କାଣା? ଯେତେବେଳେ କଂସାସୁର ଜାଣିଛେ, ଡଗର ଖବର ଦେଇଛେ, ଏ ବାବୁ, ଯେ ଦେବକୀର ପ୍ରଥମ ସନ୍ତାନ ଜନ୍ମ ହେଇଯାଇଛେ। ଆଜି ଦେବକୀର କୋଳରୁ ଟାଣି ଆଣିଛେ ସନ୍ତାନକେ, ଛାତିକେ ପଥର କରିକିରି ପିତା ବସୁଦେବ ଆଜି ଯାଉଛେ, ଏ ପିଲେ ଯାଉଛେ। ଠିକ ଠିକ। ଏ ବିଲେ କେନ୍ତା ଆସୁଛେ? ଆରେ ଧୀରେ ଧୀରେ ବସୁଦେବ କରଇ ଗମନ, ଧୀରେ ଧୀରେ ବସୁଦେବ। ଆରେ ସ୍ୱର ମାନେ କେନ୍ତା ରେ ଆସ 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 ମୋର ସରଗ ତରାଲୋ, ଧୀରେ ଧୀରେ ବସୁଦେବ କାହିଁ ଯାଉଛେ? ଆରେ କୁମରକୁ ସଙ୍ଗେ ଧରି କେନକେ ଯାଉଛେ? ଆରେ କଂସାସୁର ପାଖ, ଧୀରେ ଧୀରେ ବସୁଦେବ। ହେବା ହେବା ସମୟ ଆସିଲେ ଏ ବାବୁ ବହୁତ କୀର୍ତ୍ତନ କର୍ମା, ବହୁତ ପ୍ରୋଗ୍ରାମ କର୍ମା, ହେଲେ ଭାଉ ନା ଖାଇବୁ। ତୋର ଗୁରୁକେ କହିବୁ ଇ ମତେ ଡରି ନେସି, ସେ ମତେ ଡରି ନେସି, ଇ କଥା କେବେ ନା ଗର୍ବ କରବୁ। ଯଦି କୀର୍ତ୍ତନିଆ ହେବୁ ପହଲା ଶୁନ, ତୃଣାଦପି ସୁନୁଚେନ ତରୁରେବ ସହିଷ୍ଣୁନା ଅମାନିଆ ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ଘାସକେ ଯେନ୍ତା ଆଜ୍ଞା ମାଡ଼ି ଦେଲେ ନାଇମାଡ଼ ନାଇଁ ବୋଲି, ତରୁରେବ ସହିଷ୍ଣୁନା, ଗଛ ଗୁଟେ କାଟଲେ ସେ ନାଇଁ କାଟ ନାଇଁ ବୋଲି। ପହଲା ଆତ୍ମସମର୍ପଣ ଭାବ, ବୁଝିପାରୁଛୁ କି ନି? ପ୍ରେମ ଭାବ ହୃଦୟରେ ଜାଗ୍ରତ ହେଲେ ଯାଇକିରି କୀର୍ତ୍ତନ କରିପାରିବୁ। ଯେତେବେଳେ ବସୁଦେବ ଯାଇଛେ, କଂସାସୁର ଦେଖିକିରି ଆନନ୍ଦିତ ହେଇଛେ, ଛୁଆଟାକେ ଧରି ଦେଇଛେ ହସ୍ତରେ, ଆହା ଆର୍ କହିଛେ, ଆରେ ଧନ୍ୟ ଧନ୍ୟ ବସୁଦେବ, ଧନ୍ୟ ବସୁଦେବ, ଧନ୍ୟ ତୋର ମାତା ପିତା, ତୋର ଧନ୍ୟ ସତ୍ୟପଣ, ଆରେ ଧନ୍ୟ ସତ୍ୟପଣ। ଘଣ୍ଟା ଦେ କେତେ ମିନିଟ ବିଷୟ ଯାଉଛି, আর তুই କାଣା କରୁଛୁ ବାବୁ, ତୋ ମାୟା ତୋତେ ଅଗୋଚର। ଏ ବାବୁ, ଯେତେବେଳେ ବସୁଦେବ ଦେଖିଛେ ଯେ ଛୁଆଟାକେ କଂସାସୁର ଧରିଛେ আর ଧନ୍ୟପଣ କହିଛେ, ମୁଇଁ ତୋର ସତ୍ୟବାଦୀ ପଣକେ ଧନ୍ୟ ଦେଲି ରେ ବସୁଦେବ, ଅତି ଶୀଘ୍ର ଇ କୁମରଟାକେ ଧରିକିରି ତାର ମାର କୂଳରେ ଛାଡ଼ିଆ। ଇ ମୋର ଶତ୍ରୁ ନୁହେଁ। କିଏ ମୋର ଶତ୍ରୁ? ଆଜି ଦୈବବାଣୀ ହେଇଛେ, ଆରେ ଅଷ୍ଟମ ଗର୍ଭର ପୁତ୍ର, ପ୍ରଥମ ପୁତ୍ର ନୁହେଁ, ମୋର ଶତ୍ରୁ ମୋର ବୈରୀ ହଉଛି ଅଷ୍ଟମ ଗର୍ଭ ଦେବକୀର, ଆରେ ମୃତ୍ୟୁର କାରଣ। ମୋର ଭାଇ ମତେ ପ୍ରଶ୍ନଟେ ପଚାରିଥିଲା, ନନ୍ଦ ରାଜାର ବୟସ କେତେ ଥିଲା? ମୁଇଁ କହିଥିଲି ଭାଇ, ଯଦି ନୁହେଁ ସେ ମୁଇଁ ଯେନ୍ତା ମୋର ଉତ୍ତର ମାନେ ଫିରେଇ ଯାଉଛେ, କଥା କହିତୁ କି ନି? କେନ୍ ପୁରାଣରେ ପ୍ରମାଣ ଅଛି, କାଣ ଅଛି କହିତୁ କି ନି ବୋ? ଖାଲି ରେନୁ ଦିବୁ କାଁ ହେବ?
ଆରେ ଅଯଥା କଥାରେ କେବେ ବାବୁ ବାହାକ ମୁଡ ନା ପୁରେ ବାବୁ।
ହଁ।
କାଁ କରି ଜାଣିଛୁ ବାବୁ?
କାଇଁ କରି?
ଲୋକ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ରହିବାର ଲାଗି ଗଲେ ନ ଆଜ୍ଞା।
ଗଲେ ନ।
ଆମେ ତ ବହୁତ ତଲେ ଅଛୁ, କିଛି କଥା ଜାନି ନାଇଁ ପାରବାର।
ହଁ। ହଁ।
ଲୋକ ବହୁତ ଆଗକେ ପଲେଇ ଗଲେ ନା ବାବୁ।
ଗଲେ ନ।
ଫେର ବି ତୁଇ ଯଦି କିଏ କାଣା ହେଲା, କିଏ କୈବର୍ତ୍ତ ହେଲା ଯେ ସେତି ଯଦି ଘାଟି ହେବୁ, ତୁଇ କେବେ ଇନକମ କରବୁ ବେଲା।
ହଁ। ହଁ।
ବିଚରା ପଣକି ଟାଲକେ ଯାଉଛି ଜାଣିଛ ଟୁନା?
ହଁ।
ମୋର ଅରୁଣ ଭାଇ ଗୋଟେ ଜାଗାଟେ ଦେଇଛି, ତାହାକେ କାଣା ଜାଣିଛ?
କାଣା?
କୃଷ୍ଣଚୂଡ଼ା ଗଛର ତଲେ ଶୋଇଛି ସେ ବିଚରା। ଯାହା ଟ୍ରକ୍ ଯିବା ସବ ଗୁଣ ଉଡ଼ାବା କି ନି, ପୁରନ୍ଦରର ମୁହେଁ ସବ ପାଟି ହଉଥିବା ସେନ। ସେ ବିଚରା ଶୋଇଛି ଆର୍ କା କରବା ସେନ?
ସେଥିରେ ଆଉ ସତ୍ୟ।
ଔଷଧ ହଉଛି ଆର୍ ମତେ ବୋଲଛେ ଗୁରୁକେ ନାଇଁ ନେବ ରେ, ହଁ ଅରୁଣ ତୁଇ ନେବୁ ରେ, ହେତାକେ ନେବୁ ଆର୍ କେଲା ଦୋକାନେ ବସାବୁ ଯେ ବିକବା କଦେଲ ନା ବୋ।
ଛାଡ଼ି ଆସ। ଫେରିଆରେ କାହ୍ନୁ,
ଦିଲ କେ ଟଚ୍ କରବା ଶୁନ।
ତୁ ଫେରିଆ।
କୁଟ କୁଟ ବେଟା କୁଟ।
ଆଗ ଭଲି ପ୍ରେମ ମତେ କରିଯା ଫେରି ତୋ ଫେରିଆ।
ଏଡ଼ା ଏଡ଼ା।
ଇ ଗୀତ ଗାଇ ନେଲି ଯେ ମୋର ପଣକି ଟଲିଆ ଦାଦା କଲେ କଲେ ଯୁଗି ପଡିଲାଟା ବୋଲଛନ୍।
ହଁ,
ହ୍ୟୁମାନ ସାଗର ଗାଇ ଯେ କିନି ୟୁଟ୍ୟୁବ ସର୍ଚ୍ଚ ମାର ତ।
ହେତାର କଥା କାହାର ଶୁଣୁଯିବ?
ହୋ ଭୁଲି ମୁଁ ପାରୁନି ତତେ ଏଇ ମୋ ମନ।
ଇ କଣ୍ଠ ପାଇବା କେ ବଦଳି ଗଲୁ।
କାଁ ବୋଲଛେ ରାଧା? ବଦଲି ଗଲୁ କାହ୍ନୁ ବଦଲି ଗଲୁ, ଆଗ ଭଳି ପ୍ରେମ ମତେ ଆଉ ନ କଲୁ। ବଦ ଠିକ ଅଛି।
ଗୋପ।
ଆଉ ନ କଲୁ। ଫେରିଆ ରେ କାହ୍ନୁ ତୋ ଫେରିଆ, ଆଗ ଭଳି ପ୍ରେମ ମତେ କରି ଯା ଫେରିଆ ରେ। ହଁ ଫେରିଆ।
ଏ ପିଲା,
ଟିକେ ଶୁଣ ତ, ଇ ମୋର ପୁରନ୍ଦର ଦାଦା ମତେ ସବୁବେଳେ ବୋଲୁଛନ୍ ବୁର୍ସୁଭ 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 ବୋଲୁଛନ୍, କିନ୍ତୁ ମୁଇଁ ଆଜ୍ଞା ଗର୍ବ ମନେ କରୁଛେଁ। କାଇଁଥିର୍ ଲାଗି ତମକୁ ବି ବୁର୍ସୁଭ ଦରକାର ପଡବା।
କାଇଥି ଲାଗେ
ଯେତେବେଳେ ଶିବ ମନ୍ଦିର ଯିବ
ପହଲା ପୁରୁଷବ କେ ଦେଖବୁ ରେ ତା ତୁ।
ଆରେ କାହାକେ କହେବ, ମୋର କାନା ଆସିକିରି ତ କହେବ, ମୁଇଁ ଯାଇକିରି ଶିବକେ କହେମି ରେ ଦାନ୍ତୁ।
ହଁ, ତୁ ଏଟା କେନ୍ତା ନା ବୁଝ ରେ ଯତ୍ନୀ ବୁଢୀ?
ଆରେ କାଁ ବୋଲିଛେ?
ହଁ,
ହୋ ଭୁଲି ମୁଁ ପାରୁନି ତତେ ଏଇ ମୋ ମନ, ଭୁଲି ମୁଁ ପାରୁନି ତତେ ଏଇ ମୋ ମନ, ବଦଲି ଗଲୁ କାନୁ ବଦଲି, ଆଗ ଭଳି ପ୍ରେମ ମତେ ଆଉ ନ। ହଁ ବଦ କାନୁ ବଦଲି ଗଲୁ, ଆଗ ଭଳି ପ୍ରେମ ମତେ ଆଉ ନ।
ତତେ ପିକାଲୁ ବୋଲଛେ ଯ ପିଲା ହେଲା ବୋଲ ତୁରି ବଢିଆ ଲାଗତା
ହଁ ଯତନ ହେଲା ବୋଲ ତ ଘାଟି ଗୁଣ୍ଟା ଲାଗତି।
ହେଦେ କାଇଁ ଯାଉଛୁ?
ଆରେ କାଁ ବୋଲୁଛେ ଅନ୍ତରା? ତୁ ସିନା ଭୁଲିଛୁ ଭୁଲି ମୁଁ ପାରୁନି ଅଭୁଲା ଦିନର କଥାକୁ, ମନର ବେଦନା ମନରେ ରହିଛି କହିବି ଆଉ ମୁଁ କାହାକୁ। ତୁ ସିନା ହଁ ହେ ତୁ ସିନା ଭୁଲିଛୁ ଭୁଲି ମୁଁ ପାରୁନି ଅଭୁଲା ଦିନର ମନର ବେଦନା।
ଏ ବାବୁ, ଦୁନିଆରେ କିଏ ଯେନ୍ ଯୋଉ ଭିକାରୀ କାମଟା ହଉଛେ ବଡ ଦୁଃଖର କଥା।
ହଁ ହଁ ହଁ
ଆମର ଭାଇମାନେ ଇହାନି ବୋଇଲେ ତୁମର ଛୁଆ କେ ନିଅ ହୋ, ଧୁତି ଦି ଖଣ ଦିଅ ହୋ।
ହଁ ହଁ
ଆଜ୍ଞା ଧୋବ ଧୋବ ଧୁତି ଦେବ ତାକୁ, ଇ ବିଚରା ଗଲେ ମରବା କି ଢାପି ହେବା ହେଟା।
ହଁ
ଆରେ ଧୁତି ଦି କିଛି ନାଇଁ ନ।
ହଁ
ଗୋବିନ୍ଦ ଚନ୍ଦ୍ର କେ ତାର ମା କହିଲେ, ରେ ପୁତ୍ର ଗୋବିନ୍ଦ ଚନ୍ଦ୍ର, ତୁଇ ସର୍ବତ୍ୟାଗୀ ହ, ତୋ ରାଜପଣକେ ଦୂର କର ଆର୍ ତୁଇ ନିଜେ ଭିକ୍ଷା ମାଗ ବୋଇଲେ, ତାରପରେ ଯେ ଦୁନିଆতে ଅମର ହେବୁ ବୋଇଲେ।
କାଁ ବୋଲେ? ହଁ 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 ହଁ
ଗୋବିନ୍ଦ ଚନ୍ଦ୍ର କାଁ ବୋଇଲା ଜାଣିଛ?
କାଁ ବୋଇଲା?
ଓ ଟୁନା, ମାତା ତୁ ନହିଲୁ ଚାଣ୍ଡାଲୁଣି ହେଲୁ, ମୋ ପିଣ୍ଡେ ହେଲୁ ଭଗାରୀ।
ହଁ ଭଗାରୀ।
ତଳୁ ଲତା କାଟି ଦେଇଲୋ ଜନନୀ, ଉପରେ ସିଞ୍ଚିଲୁ ବାରି।
ବାରି।
ସହସ୍ରେ କୋଷ ପର୍ଯ୍ୟନ୍ତ ଲୋ ଜନନୀ ମଣିମା ଡାକ ପଡୁଛି। ମୋର ନାମ ଶୁଣି ଶତ୍ରୁ ହୃଦୟରେ ଭୟ ଜାତ କରାଉଛି। ଯୋଗୀ କୂଳ ବଳ ଦୁଃଖ ଲୋ ଜନନୀ, ରାଜକୂଳ ବଳ ସୁଖ।
ସୁଖ।
ନ ମାନନ୍ତି ଯୋଗୀ ଖରା କି ବରଷା, ବୁଲି ମାଗୁଥାନ୍ତି ଭିକ ବେଲା।
ଭିକ।
ବୁଝିଲ ବାବୁ?
ହଁ।
ଯେ ପ୍ରକୃତିରେ ଗରିବ, ଯେ ଭିକ୍ଷାବୃତ୍ତି କରିକି ତାର କୁଟୁମ୍ବ ପରିପୋଷଣ କରବା, ସେ ଖରା ବର୍ଷା କିଛି ନା ମାନେ।
ହଁ, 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 ହଁ,
ଇ ଦୁନିଆତି ଭିକାରୀ ହଉଛି ଗୋଟେ ଲଜ୍ଜାଜନକ କଥା ବାବୁ।
ହଁ ହଁ ହଁ।
ଯେ ଭିକାରୀ ହେବା ତାର ସମ୍ମାନ କିଛି ନା ଥାଏ ବାବୁ।
କିଛି ନା ଥାଏ।
ଆମର ରାଜକୁମାର ଆଜ୍ଞା ଦେବାର ଥିଲେ ତ ଅଟୋମେଟିକ ଦେବେ।
ହଁ।
ଜଣେ ହସବାର ଥିଲେ ତ ଅଟୋମେଟିକ ହସବା।
ହଁ।
ଆରେ ଭିକ ମାଗି ଯିବୁ ଆର୍ ତୁଇ ଫେର ଦାଦାଗିରି କରବୁ? ଏ ଭିକ ଦେବୁ କି ନି ବେ ବୋଲଛୁ, ପଡବା ବେ।
ହଁ, କୁଡ଼େ କୁଡ଼େ ଦେବେ, ଯିବ ପାନ ଖାଇବ ଗଲା ବେଲେ।
କେତେ ଦେଲେ ବୋ ତତେ ଦାଦା? ମା ତ ହେ ଭଗବାନ ହୋ, ରାଜକୁମାର ଆଜ୍ଞା ଟୋଟାଲ ନା ଦେଲେ ବୋଲେ କାନ୍ଦଲା ନ ଆଜ୍ଞା, କେନ୍ତା କର୍ମା କହୁନ୍?
ଦିଅ, 20-30 ଟଙ୍କା ଦିଅ।
ହବ, ମୁଇଁ ର ଗୋଟେ କାମ କରୁ, ମାଗମା ନା ବୋଲେ ନେବୁ, କିଛି ନାଇଁ, ନେବୁ।
ହେଲେ ମେଢି ଘା ଘା ଚରେଇ ଲାଗବ ରଖିଛନ୍ ପଟେ। ହଁ, ଭୁଲି ମୁଁ ପାରୁନି ତତେ ଏଇ ମୋ ମନ। ହଁ, ଭୁଲି ମୁଁ ପାରୁନି ତତେ ଏଇ ମୋ ମନ। କାହ୍ନୁ ବଦଳି ଗଲୁ, ଆଗ ଭଳି ପ୍ରେମ ମତେ ଆଉ ନ କର। ହଁ ହଁ, ଛୁଆକେ ଆନିଅ, ଛୁଆକେ। ହଁ, ହେ ଆଗ ଭଳି ପ୍ରେମ ମତେ। बोलो भाई प्रेम से।
ସେ ଛୁଆକେ ଡାକବୁ।
ଆସିଲେ ନୁହେଁ।
ଭଲ ଗୀତଟେ ଗାଇବୁ ପୁରନ୍ଦର ଦାଦା।